କୋଟିଆ ବିଭାଜନ ଷଡ଼ଯନ୍ତ୍ର। ଭାଷା ଭିତ୍ତିରେ ଦୁଇଭାଗ କରିବାକୁ ଆନ୍ଧ୍ରର ଗୁପ୍ତ ଯୋଜନା। ଚୁପ୍ ବସିଛି ରାଜସ୍ୱ ବିଭାଗ। ଗୃହ କମିଟିର ତଦନ୍ତ କେବେ? କୋଟିଆକୁ ନେଇ ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ ଥିଲେ ବି ଆନ୍ଧ୍ର ସରକାର କିଛି ମାନିବାକୁ ପ୍ରସ୍ତୁତ ନାହାନ୍ତି। ଜବରଦସ୍ତି ପଞ୍ଚାୟତ ନିର୍ବାଚନ କରାଇବା ସହ ଆନ୍ଧ୍ରର ଜମିପଟା ବାଣ୍ଟିବା ଯୋଜନା କରୁଛନ୍ତି। ଭାଷା ଭିତ୍ତିରେ ଦୁଇଭାଗ କରିବାକୁ ଆନ୍ଧ୍ର ଗୁପ୍ତ ଯୋଜନା କରିଛି। ସେପଟେ ଚୁପ୍ ବସିଛି ରାଜସ୍ୱ ବିଭାଗ। ଗୃହ କମିଟି ଆଉ କେବେ ତଦନ୍ତ କରିବ? ତେବେ ଆନ୍ଧ୍ରର ଏ ବିରାଟ ଷଡ଼ଯନ୍ତ୍ରରେ ଓଡ଼ିଶା ବଳି ପଡ଼ିଯାଉଛି, କିନ୍ତୁ କାହିଁକି ଚୁପ୍ ବସିଛନ୍ତି ରାଜ୍ୟ ସରକାର ଏବଂ ଓଡ଼ିଶାବାସୀ?
ଗୁଗୁଲ ଗ୍ରହଣ କଲାଣି, ନାସା ଗ୍ରହଣ କଲାଣି, କିନ୍ତୁ ଦିନେ ଥିଲା ଆଉ ଓଡ଼ିଆ একটা ଭାଷା ନୁହେଁ, ଓଡ଼ିଆ ଗୋଟେ ଭାଷା ନୁହେଁ ବୋଲି ଉଲ୍ଲେଖ ଥିଲା। ସେଇଠୁ ଆନ୍ଦୋଳନ ହେଲା, ସେଇଠୁ ଗଣମାଧ୍ୟମର ସୃଷ୍ଟି। 1866 ଅଗଷ୍ଟ 4 ତାରିଖରେ ଗଣମାଧ୍ୟମର ସୃଷ୍ଟି। ତେଣୁ ଯେଉଁ ମାଟିରେ ସେଇ ଅଗଷ୍ଟ 9 ଦିନ ପିଣ୍ଡିକେ ବାହୁବଳେନ୍ଦ୍ରଙ୍କୁ ପୋଲିସ ଗୁଳିରେ ପଛପଟୁ ଗୁଳି କରି ମାରି ଦିଆଗଲା। 200 ବର୍ଷ ଆମେ ପାଳନ କରି ତାଙ୍କ ମୃତ୍ୟୁର ଶହୀଦ ହେବାର, ଇଏ ଇତିହାସରେ ସ୍ଥାନ ପାଇନି। ତାହେଲେ ଓଡ଼ିଶାରେ ଆମେ ଆଉ ଗୋଟେ ଦୁର୍ଭାଗ୍ୟ, ଓଡ଼ିଶାରେ ଏକ ଜାଗ୍ରତ ଜନମତ ହେଇପାରିନି। ତାର କାରଣ ହେଲା 1568ରେ ଫେବୃଆରୀ 12 ତାରିଖରେ ଆମେ ପରାଧୀନ ହେଲେ। ମୋଗଲ, ମରହଟା, ଆଫଗାନ, ଇଷ୍ଟ ଇଣ୍ଡିଆ କମ୍ପାନୀ, ଶେଷରେ ବ୍ରିଟିଶ ଦ୍ୱାରା ପରାଧୀନ ହେଇ ଆମ ଭିତରେ ଗୋଟେ ଗୋଲାମୀ ରକ୍ତ ପ୍ରବାହିତ ହେଇଛି। ଆମେ ଓଡ଼ିଆ ଜାତିର ସ୍ୱାଭିମାନ, ଓଡ଼ିଆ ଜାତିର ସମ୍ପତ୍ତି, ଓଡ଼ିଶାର ସୀମା, ଆମର ସୀମାକୁ ସମସ୍ତେ ମାଡ଼ି ବସିଛନ୍ତି। ଆମକୁ ଚାରି ଭାଗ କରିଦିଆଗଲା। ଆମର ସୀମା ବିଶାଖାପାଟଣା ପର୍ଯ୍ୟନ୍ତ, ଆମର ସୀମା ମେଦିନୀପୁର ପର୍ଯ୍ୟନ୍ତ, ଆମର ସୀମା ରାୟପୁର ପର୍ଯ୍ୟନ୍ତ, ଆମର ସୀମା ଷଢ଼େଇକଳା, ଖରସୁଆ, ସିଂଭୂମ ଇଏ ପର୍ଯ୍ୟନ୍ତ। ତାକୁ ଏପର୍ଯ୍ୟନ୍ତ ଆମେ ଦାବି କରିପାରୁନି। କିନ୍ତୁ ଆନ୍ଧ୍ର ଆମର ଆଜି କୋଟିଆ ଗ୍ରାମପୁଞ୍ଜ ପଶିକିରି ଭାଷା ଭିତରେ ପୁଣି କ'ଣ କାରଣ ତେଲୁଗୁ ଭାଷୀ ଲୋକକୁ, ତାମିଲ ଭାଷୀ ଲୋକକୁ ଭର୍ତ୍ତି କରିଦିଆଗଲା। ତେଲୁଗୁ ଭାଷା ଲୋକକୁ ଭର୍ତ୍ତି କରି ବର୍ତ୍ତମାନ ଭାଷା ଭିତରେ କରିକିରି ଆମ ଶାସନ କଳ ଭିତରେ ଆମ ମାଟିରେ ପଶିକିରି ସେ ଭୋଟ କରିସାରିଲେଣି। ଆମ ଅଞ୍ଚଳକୁ ନେଇକିରି ସେ ପଞ୍ଚାୟତ ନିର୍ବାଚନ କଲେଣି। ଆମ ଅଞ୍ଚଳର ଲୋକକୁ ପ୍ରଲୋଭିତ କରିକିରି ଭିକାରୀ ଯୋଜନାରେ ଅନ୍ତର୍ଭୁକ୍ତ କଲେଣି। ଆମ ମାଟିକୁ ମାଡ଼ି ସେ କାରଣ ହେଲା ଆମ ସୀମାନ୍ତରେ ପ୍ରଚୁର ଖଣିଜ ସମ୍ପଦ। ଏଇ ଖଣିଜ ସମ୍ପଦ ଉପରେ, ଓଡ଼ିଶାର ଖଣିଜ ସମ୍ପଦ ଉପରେ, ବନ୍ୟ ସମ୍ପଦ ଉପରେ, ଆଧ୍ୟାତ୍ମିକ ସମ୍ପଦ ଉପରେ ସବୁବେଳେ ଭଗାରୀମାନଙ୍କର, ବିଦେଶୀମାନଙ୍କର ଲୋଲୁପ ଦୃଷ୍ଟି ପଡ଼ିଛି ଓଡ଼ିଶା ଇତିହାସରେ। ଆଜି ମାଡ଼ି ବସିଲେ, ଆମେ ସବୁ ନୀରବ। ଆମ ଖାଉଟି ବଜାର ଆଜି ଆନ୍ଧ୍ର ଦଖଲରେ। ଚୁନି, ଚୋକଡ଼, ଅଣ୍ଡା, କଦଳୀ, ମାଛ ଯାହା ଆସିବ ଆନ୍ଧ୍ରରୁ ଆସିବ।
ରାଜ୍ୟ ସରକାର ପଦକ୍ଷେପ କିଛି ନାହିଁ। ସୁପ୍ରିମକୋର୍ଟରେ କେସ୍ ଅଛି। ତେଲୁଗୁ ଭାଇମାନଙ୍କୁ ନେଇ ସେ ଗୋଟେ ଅଲଗା ପଞ୍ଚାୟତ କରିବାକୁ ବସିଲେଣି। କାଲି ଆମ MLA Pritam Padhi ଜଗିକି ବସିଲେ ଆନ୍ଧ୍ରା ଅଫିସରମାନଙ୍କୁ ଜଗି। ସେ ଆସିଗଲା ପରେ ପଟା ବଣ୍ଟା ହେଇଛି। ସରକାର କ'ଣ କରୁଛନ୍ତି? କଲେକ୍ଟର କ'ଣ କରୁଛି? ସେଟା BDO କ'ଣ କରୁଛି? ତହସିଲଦାର କ'ଣ କରୁଛି? ସବ୍ କଲେକ୍ଟର କ'ଣ କରୁଛି? ବାରମ୍ବାର ଲୋଭ ଦେଖାଇ ପଞ୍ଚାୟତ ଭୋଟ କଲେ, ଭାଷାକୁ ଧରି, ତେଲୁଗୁ ଭାଷାକୁ ଧରି ନୂଆ ପଞ୍ଚାୟତ କରୁଛନ୍ତି। କାଲି MLA ଜଗିଲେ, ସେ ରହିଲେ। MLA ଚାଲି ଆସିଲା ପରେ ପଟା ବଣ୍ଟା ହେଇଛି। କିଛି ରାଜସ୍ୱ ବିଭାଗ କିଛି କରୁନି, ଗୃହ କମିଟି କିଛି କରୁନି, ଓଡ଼ିଶା ସରକାର କିଛି କରୁନାହାନ୍ତି। ସେପଟେ ଆନ୍ଧ୍ରା ଖାଇ ଖାଇ ଯାଉଛି, ଏପଟେ ୱେଷ୍ଟବେଙ୍ଗଲ ଖାଇ ଖାଇ ଯାଉଛି, ଏପଟେ ଛତିଶଗଡ଼ ଖାଇ ଖାଇ ଯାଉଛି। ଆମ ରାଜ୍ୟ କମି କମି ଯାଉଛି, କାହାର ଚିନ୍ତା ନାହିଁ। ହାଉସ୍ କମିଟି କୁଆଡ଼େ ଗଲା? କେଉଁଠିକି ଯାଇଛି? କ'ଣ ଷ୍ଟେପ୍ ନେଇଛି ଏପର୍ଯ୍ୟନ୍ତ? ଆମ ଓଡ଼ିଶାର ବର୍ଡ଼ର ଏରିଆରେ ଆମେ ଅତ୍ୟଧିକ କାମ କରିବା କଥା। ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଇକି ହାତ କରି ନେଉଛନ୍ତି। ରାସ୍ତା, ଇଲେକ୍ଟ୍ରି, ପିଇବା ପାଣି, ସ୍କୁଲ ଘର ଆମେ କରିପାରୁନୁ। ଆମର ଅବହେଳା ପାଇଁ ସେମାନେ ପଳାଉଛନ୍ତି ଆନ୍ଧ୍ରା। ତେଣୁ ସରକାର ସଚେତନ ହେବା ଉଚିତ। ବର୍ଡ଼ର ଏରିଆରେ ଅତ୍ୟଧିକ କାମ କରିବା ଦରକାର। ରାସ୍ତା, ଘର, ଇଲେକ୍ଟ୍ରି, ପିଇବା ପାଣି, ସ୍କୁଲ, ଡାକ୍ତରଖାନା, ସବୁ ପ୍ରକାର ସୁବିଧା କରିବା ଦରକାର। ଆମ ସରକାର କିଛି କରୁନାହାନ୍ତି। ତେଣୁ ପୁଳେ ଛତିଶଗଡ଼ରେ ମିଶିଲେଣି, ପୁଳେ ଆନ୍ଧ୍ରରେ ମିଶିଲେଣି, ପୁଳେ ୱେଷ୍ଟବେଙ୍ଗଲରେ ମିଶିଲେଣି। ଦୁଃଖଦାୟକ ଘଟଣା।
ତେବେ ଆନ୍ଧ୍ରର ଏହି ବଡ଼ ଷଡ଼ଯନ୍ତ୍ରର ପରିଣାମ କ'ଣ ହେଉଛି, ତାହା ହିଁ ଦେଖିବାକୁ ଅପେକ୍ଷା ରହିଲା ଏବଂ କେବେ ରାଜସ୍ୱ ବିଭାଗ ଓ ଗୃହ କମିଟିର ନିଦ ଭାଙ୍ଗୁଛି, ତାକୁ ବି ଅପେକ୍ଷା। ଭୁବନେଶ୍ୱର କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଶିଷ ରାଉତଙ୍କ ରିପୋର୍ଟ, ସଂସ୍ଥା ଟିଭି।